Welcome back to my channel Jaya.lovely। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ଆଜି ମୋ ହଜବେଣ୍ଡ ଘଡ଼ିପଡ଼ା ଚିକେନ୍ ବନାଉଛନ୍ତି। ତ ଚାଲନ୍ତୁ ଦେଖିବା ସେ କେମିତି ବନାଉଛନ୍ତି। ଆଉ ହଁ, ତାଙ୍କ ରେସିପି ସେୟାର କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ କେମିତି ବନାଉଛନ୍ତି କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଗୋଟେ କଥା, ମୋ ହଜବେଣ୍ଡଙ୍କ ଘଡ଼ିପଡ଼ା ଚିକେନ୍ ରେସିପି ଦେଖିଲା ପରେ ଆପଣ ସମସ୍ତେ କମେଣ୍ଟ କରିକି ଜଣାଇବେ ଯେ ତାଙ୍କ ରେସିପି କେମିତି ଲାଗିଲା। ଏ ହେଉଛି ସୋରିଷ ଜିରା ବଟା ହେଇଗଲା, ଏବେ ଲଙ୍କା ପଡ଼ିବ, ତାପରେ ରସୁଣ।
ଏକୁ ପକେଇଦେ। ଏଇ ମସଲାଟା ବାଟିଗଲେ ଆଉ କିଛି ଦରକାର ନାହିଁ।
ଏତିକି ମସଲା ହେଇଯିବ। ରସୁଣ ପଡ଼ିଲା, ତାକୁ ବେସର ବନା ହେବ। ମସଲା ରେଡ଼ି ହେଇଗଲା। ଚିକେନରେ ବି ବେସର ପଡ଼ିଗଲା, ହଳଦୀ ପଡ଼ିଛି, ଲଙ୍କାଗୁଣ୍ଡ ପଡ଼ିଲା। ଚିକେନ୍ ମସଲା। ଏବେ ପଡ଼ିଲା ଗରମ ମସଲା। ଏବେ ପଡ଼ିଲା ସୋରିଷ ତେଲ ଗୋଟେ ଚାମଚ ନା 2 ଚାମଚ, 3 ଚାମଚ ସୋରିଷ ତେଲ। ମାଂସକୁ ଆଉ ଭଲ ଭାବରେ ମସଲାକୁ ଚିକେନ୍ ପୁରା ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମର ପିଆଜ କଟିଂ ହେଉଛି। ଏକୁଟିଆ ସବୁ କରିଦେବ ତ? ଏବେ ଟମାଟୋ କଟିଂ ହେଉଛି। ଏବେ ଚିକେନରେ କଞ୍ଚା ଲଙ୍କା ପଡ଼ିବ। ଧନିଆ ପତ୍ର ପଡ଼ିଲା। ଟମାଟୋ ପଡ଼ିଲା। ଏବେ ଏସବୁକୁ ଭଲ ଭାବରେ ଚିକେନ୍ ସହିତ ମିକ୍ସ କରାହେବ।
ମସଲା।
ମସଲା ପଡ଼ିବ। ଚିକେନ୍ ଭଲ ଭାବରେ ମସଲା ସହିତ ମିକ୍ସ ହେଇଗଲା। କଢ଼େଇରେ ଅଳ୍ପ ସୋରିଷ ତେଲ ପଡ଼ିଲା। ଚିକେନ୍
ବିରିୟାନୀ।
ଘଡ଼ି ଭିତରେ ସବୁ ଚିକେନକୁ ରଖାହେଲା।
କୋଇଲାରେ ଏବେ ନିଆଁ ଲାଗିଗଲାଣି, ଘଡ଼ି ପୋଡ଼ା ହେବ। କଟାରେ ଭଲ ସାଇଜରେ ତାର ରାସ୍ତା। ଏବେ ନିଆଁରେ ଘଡ଼ିକୁ ପୋଡ଼ା ହେଲା। ଏବେ ଘଡ଼ି ପୋଡ଼ା ଚିକେନ୍ ଆମର ରେଡ଼ି ହେଇଗଲା।
ଖାଲି ବାସ୍ନା ଯାହା ପଡ଼ିଲା ଆଉ।